ସେ ବିଚିତ୍ର ବିନ୍ଧାଣୀ କଳାକାରଙ୍କ ମଣି, କେ ନ ପାରିବେ ଗୁଣ ଗୁଣି। ସହଜେ ସ୍ୱର ସ୍ରଷ୍ଟା ଚତୁଷ୍ପଦୀ ତାରକା ଅଭୁଲା ଥିଲା ଠାଣି ମାଣି। ହେ ସେ ପ୍ରଭାତ ଖୋର୍ଦ୍ଧା ଜିଲ୍ଲାରେ ହୋଇ।
ମୁଁ ଗାୟକ ଜୟଚନ୍ଦ୍ର ବଦଦଳେଇ। ଗାୟକ ରତ୍ନ ପ୍ରଭାତ ସାହୁଙ୍କର ବିୟୋଗ ଅବର୍ତ୍ତମାନ ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜ୍ଞାପନ କରୁଛି। ସେ ଥିଲେ ମୋର ବଡ଼ ଭାଇ, ଯାହାଙ୍କ ସହିତ ଓଡ଼ିଶାରେ ବହୁବାର ପାଲା, ବର୍ଷକୁ ପ୍ରାୟ 50-60 ରାତି ପାଲା। ଗୋଟାଏ ଜିନିଷ ମୁଁ ତାଙ୍କ ନିକଟରେ ଦେଖେ, ପ୍ରତି ମୁହୂର୍ତ୍ତରେ ସେ ପାନ ଆଉ ଗୁଟକା ଖାଆନ୍ତି। ମୁଁ ବାରମ୍ବାର ବାରମ୍ବାର ବୁଝାଏ, ଭାଇ, ତୁମେ କାହିଁ ଏତେ ପାନ ଗୁଟକା ଖାଉଛ? ନା, କ'ଣ କରିବା ଦଳେଇ ବାବୁ, ଇଏ ଏଭଳି ଏକ ଅଭ୍ୟସ୍ତ ହେଇଯାଇଛି, ୟା ଦେହରୁ ବାହାରିବା ଭାରି ମୁସ୍କିଲ। କାଲି ଭଳି ମୋର ମନେ ହେଉଛି, ତାଙ୍କ ସହିତ ମୋର ଶେଷ ପାଲା ମୟୂରଭଞ୍ଜ ଜାମୁଣ୍ଡି, ଯେଉଁଠି ଦ୍ୱିପହର ବା ମଧ୍ୟାହ୍ନ ଭୋଜନ ପରେ ସେ ମୋତେ ପାଖକୁ ଡାକିଲେ, କହିଲେ, ଖାଦ୍ୟ ଗୁଡ଼ିକ ଆଉ ସ୍ୱାଦଯୁକ୍ତ କାହିଁ ହେଉନି? ମୁଁ ସେଇଠାରୁ ଅନୁଭବରେ ଆଣିଲି ଯେ ତାଙ୍କର କିଛି ନା କିଛି ଅସୁସ୍ଥତା ସେ ଅନୁଭବ କରୁଛନ୍ତି। ସେ ଥିଲେ ଶାରଳାଙ୍କର ବରପୁତ୍ର, ଯାହାଙ୍କର ସୁଲଳିତ କଣ୍ଠ, ଗାଇବାର ଶୈଳୀ ଜନମାନସରେ ଏକ ସ୍ୱତନ୍ତ୍ର ଛାପା ସୃଷ୍ଟି କରିଥିଲା। ସାହୁ ଭାଇ ମୋର ଯେଉଁଠି ଥାଉ, ଯେମିତି ଥାଉ, ନାରାୟଣ ତାକୁ ଭଲରେ ରଖିଥାନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଭବିଷ୍ୟତରେ ଆଉ ତ ତାଙ୍କ ସହିତ କେବେ ଭେଟ ହେଇପାରିବନି। ପ୍ରଭୁ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି, ତାଙ୍କ ଜୀବନ ତାଙ୍କ ପାଖରେ ହିଁ ଶାନ୍ତି ପ୍ରଦାନ କରିଥାନ୍ତୁ, ତାଙ୍କୁ ଶାନ୍ତି ପ୍ରଦାନ କରିଥାନ୍ତୁ।